Audio Jungle.
Good morning guys, welcome back to Kajal Ipsita Vlogs. ଦେଖନ୍ତୁ କେତେ ମସ୍ତ ପୁରା ନଜାରା ଅଛି। ତ ଏବେ ଆମେମାନେ ବାହାରି ଯାଉଛୁ ବିଚ୍ ବୁଲିବା ପାଇଁ।
ତ ଗାଇସ୍, ଆମେ ଏବେ ଫାଇନାଲି ଚେକ୍ ଆଉଟ୍ କରିନେଲୁ ଆଉ ପୁଣି ଥରେ ଆମେ ଯାଉଛୁ ବିଚ୍କୁ, ଟିକେ ଏନ୍ଜୟ କରିବୁ। ଆଉ ଆଜି ଦିନରେ କ'ଣ ସବୁ ହେଉଛି ଦେଖିବା, ମୁଁ ବି ଜାଣିନି କ'ଣ ହେବ। ତ ଦେଖିବା ପାଇଁ ଆପଣ କାଜଲ ଇପ୍ସିତା ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଓକେ, ବିଚ୍ରେ ଦେଖା ହେବ, ଚାଲନ୍ତୁ।
ଗାଇସ୍, ଇଏ ବି ବିଚ୍ରେ ଯିବା ପାଇଁ ଗାଧେଇବା ପାଇଁ ରେଡ଼ି କରିଛନ୍ତି ଆଉ ଇଏ ବି ବିଚ୍ରେ ଗାଧେଇବା ପାଇଁ ରେଡ଼ି ହେଇଛି ଆଉ ଇଏ ବି। ଆପଣମାନେ ଏବେ ମୋତେ ଦେଖିକି ସକ୍ ହେଇଯିବେ କି ମୁଁ ବି ବିଚ୍ରେ ଗାଧେଇବା ପାଇଁ ହିଁ ରେଡ଼ି ହେଇଛି।
ଚଷମା ପିନ୍ଧିକି ନା।
ଚଷମା।
ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ବିଚ୍ରେ।
ସେ ହୋଟେଲ ନାଁଟା
କାଇଁ ଗୋଲ୍ଡେନ୍, କିନ୍ତୁ ବିଚ୍ର ନାଁଟା କ'ଣ? Blue flag. हाँ, बहुत मज़ा आ रहा है। ୱେଟ୍, ମୁଁ ଦେଖାଉଛି। ତ ଏଇଠି ଆମେ ଟିକେଟ୍ ଦେଖେଇକି ଏବେ ଭିତରକୁ ଯିବୁ।
ସେଇଠି ଯେତେବେଳେ ଗାଧେଇବୁ ଦେଖିବୁ।
ସୁନ୍ଦର।
ମଜା ଆସିଲା ନା? କେତେ ଶାନ୍ତି ଜାଗାଟା।
ବଢ଼ିଆ ଜାଗାଟା। ଭାରତ ମାତା କି ଜୟ। କ'ଣ କରୁଛି ସେ? କେତେବେଳେ ପଶିଲା ଏଇଠି? ଚାଲ, ଯୁଆଡ଼େ ଯିବା ଚାଲ। ସେପଟେ ଚାଲୁନ ଯିବା। ଏ ଭାଇ, ହଁ ତ, ଏତେ ବଡ଼ କଇଁଚ ଦେଖନ୍ତୁ, କେତେ ବଡ଼ କଇଁଚ ଅଛି ସେଇଠି।
ଛୁଆ ଅରିଜିନାଲ କବର।
ଦୂରରୁ ସେଟା ଦେଖାଯାଉଛି ଅରିଜିନାଲ, କିନ୍ତୁ ଅରିଜିନାଲ ନାହିଁ।
ତ ଏମାନେ ସବୁ ଆମେ ଆସିଛୁ ଆଉ ଏମାନେ ସବୁ କ'ଣ କହିବି, ହଉ ଯାହା ହଉ, ଏମାନେ ସବୁ ଏପଟେ ଯାଉଛନ୍ତି, ସେପଟେ ଟିକେ ଫାଙ୍କା ଅଛି, ତ ନିଜର ପ୍ରାଇଭେସି ପାଇଁ ଆମେ ସିଆଡ଼େ ଯାଉଛୁ ସବୁ। ଆଉ ତାପରେ ଦେଖାଉଛୁ ଆମେ କ'ଣ କ'ଣ କରୁଛୁ।
ସମୁଦ୍ରରେ ଆମେ ମସ୍ତ ଗାଧେଇଲୁ, ଏନ୍ଜୟ ବି କରିଲୁ, ବହୁତ ବେଶୀ ମଜା ଲାଗିଲା। ଦେନ୍ ଆମେମାନେ ସେଇଠି ଗାଧେଇ ଗୁଧାକି ରେଡ଼ି ହେଇକି ପୁଣି ବାହାରିଗଲୁ ଶ୍ରୀମନ୍ଦିର।
ହ୍ୟାଲୋ ଗାଇସ୍, ତ ଆମେ ଏବେ ଆଉଥରେ ଆସିଛୁ ପାଖକୁ। Wow, what a beautiful view! ତ ଏଇଠି ଆମେ ଏବେ ଟିକେ ଟଙ୍କ ତୋରାଣୀ ପିଇବୁ। ଆଉ ମନ୍ଦିର ଦର୍ଶନ ତ ଆମର କାଲି ଦୁଇଥର ସରିଛି, ତ ଆମେ ଟିକେ ବସ୍ ଭୋଗ ଏଇଠି ନେବା ପାଇଁ ଆସିଛୁ। ଭୋଗ ନେଇକି ଦେନ୍ ଆମେ ମାନେ ପଳେଇବୁ। ଆଉ ଏଇଠି ଏବେ ପିଇବୁ। ନିନି, କୁଆଡ଼େ ଯିବୁ? ଓକେ।
ଓକେ, ଠିକ ଠିକ। ଓଡ଼ିଆ କଥାବାର୍ତ୍ତା ହେଇଯିବା। ଦେଖନ୍ତୁ, ଆମେ ଛୋଟା ଧରଛୁ ଆଉ ଏଆଡ଼େ ଦେଖନ୍ତୁ।
କୁଆଡ଼େ ଦେଖନ୍ତୁ?
ଏଇ ତ ଏମିତି ମନ୍ଦିରଟା କେମିତି ଅଛି, ଗୋଟେ ବଡ଼ଟେ ବି ଅଛି। ସେଇଟା ବଡ଼ ମନ୍ଦିରକୁ ଯିବି। ସେଇଟା
ହଁ, ମୁଁ ପିଇବି। ତ आ गया हमारा ଟଙ୍କ ତୋରାଣୀ। ଚପଲ ଖୋଲିକି ଆମେ ପିଇବା ଟଙ୍କ ତୋରାଣୀ।
ତୁ ପିଇବୁ ନାଇଁ?
ପିଇ ସାରିଲିଣି।
ଚାଲ ନନା, ଚାଲ ଚାଲ, ଆମେ ପଳେଇବା, ଚାଲ।
ବାପା।
ହଁ।
ଆମେ ଏଇନା କୁଆଡ଼େ ଯିବା ତାପରେ?
ବାପା।
ଗାଇସ୍, ଏଠି ଆମେ ପିଉଛୁ ଟଙ୍କ ତୋରାଣୀ। ପୁଣି ଆମେ ପଳେଇ ଆସିଲୁ ଶ୍ରୀମନ୍ଦିର ପାଖକୁ। କେମିତି ଲାଗିଲା ଗାଇସ୍? ଆସ, ଚାଲ ଚାଲ। ଏଠି ଆମର ଆରମ୍ଭ ହୋଇଗଲା ମାର୍କେଟିଂ। ତ ଏବେ ଆମେ ଦେଖିବା। ଭାଉଜ, ଏଇଠି ବ୍ରତ ମିଳୁଛି।
ଏଇଟା ହେଲା ନରେନ୍ଦ୍ର ପୋଖରୀ, ଆମେ ଏବେ କ୍ରସ୍ କରିକିନା ଯାଉଛନ୍ତି।
ଆମର ଯାହା ବି ଭୋଗ କିଣାକୁଣି କରିବାର ଥିଲା, ଯାହା ଜିନିଷ ଆଣିବାର ଥିଲା, ଆଣି ଉଣାକି ଏବେ କାମ ସାରିକି ଆମେମାନେ ଚାଲିଲୁ ଭୁବନେଶ୍ୱର।
ଗାଇସ୍, ତ ଆମେମାନେ ଆସିକିନା ପହଞ୍ଚି ଯାଇଛୁ ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ଯେହେତୁ ଆମେ କରିନଥିଲୁ, ଡାଇରେକ୍ଟ ଆମେ ପୁରୀରୁ ଏଇଠିକି ପଳେଇ ଆସିଛୁ। ତ ଏଇଠି ସମସ୍ତେ ବସିଛନ୍ତି, ଦେଖନ୍ତୁ। ଏଇଟା ହେଲା ଲିୟୁଷ, ଆଉ ସେପଟେ ଅଦର ଫ୍ୟାମିଲି ମେମ୍ବର୍ସ ମାନେ ବସିଛନ୍ତି। କାଫି ବେଶୀ ସୋର ସରାବା ହେଉଛି, ତମେ ଏବେ କିଛି ଶୁଣାଯାଉନଥିବ। ଠିକ୍ ଅଛି, ପରେ ଦେଖା ହେବ ଆଉ। Bye bye. ତ ଆମର ମସାଲା ପାମ୍ପଡ଼ ଆସିକିନା ପହଞ୍ଚି ଯାଇଛି, ଆଉ ଯାହା ଅର୍ଡ଼ର ଦିଆହେଇଛି ସେଗୁଡ଼ା ଆସିକିନା ପହଞ୍ଚିବ, ଆଉ ଟିକେ ସମୟ ଲାଗିବ। ଆଉ ତ ଆମର ଖାଇବା ଆସିକି ପହଞ୍ଚି ଯାଇଛି। ଆମେ ଖାଉଛୁ ଭେଜ୍ ଫ୍ରାଏଡ଼୍ ରାଇସ୍, ଏଠି ମସରୁମ୍ କଡ଼ାଇ ଆଉ ପଞ୍ଜାବୀ ପନିର ଆଉ ଗୋଟେ ପନିର କଡ଼ାଇ ମଗା ହେଇଥିଲା। ଆଉ ସେପଟେ ଅଛି ନାନ୍, ଆଉ ସେପଟେ ସମସ୍ତେ ବସିକି ଖାଉଛନ୍ତି। ଆଉ ଖାଇସାରିଲା ପରେ ଦେଖା ହେବ। ଟାଟା। କ'ଣ ଖାଉଛୁ?
ମୁଁ ଖାଉଛି ପନିର ଆଉ ଭାତ, ଡାଲି।
Very good. ଖାଇ ଖୁଆ ସାରିକି ଏବେ ଆମେମାନେ ପଳେଇ ଆସିଛୁ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ। ବର୍ଷା ବି ହେଉଛି ଏଠି, ଏତେ ଜଣାପଡ଼ୁନଥିବ କିନ୍ତୁ ବର୍ଷା ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ପ୍ଲାନେଟୋରିୟମ୍, ଆସିନି କେବେ ବି ଆଉ। ଓକେ, ମୁଁ ଦେଖିକି ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବି। ଆଗ ଆମେ ଦେଖୁ କି ଖୋଲା ଅଛି ନା ନାହିଁ। I think ଖୋଲା ଅଛି, କାହିଁକି ନା ଗୁଗଲରେ ତ ଦେଖାଉଥିଲା କି 5:30ରେ ବନ୍ଦ ହେବ ବୋଲି। ହଉ, ଠିକ୍ ଅଛି, ଚାଲନ୍ତୁ। ହ୍ୟାଲୋ ଗାଇଜ୍, ତ ଆମେମାନେ ପ୍ଲାନେଟୋରିୟମରୁ ସବୁ ଦେଖି ଦୁଖାକି ଏବେ ପଳେଇ ଆସିଛୁ। ଏମିତି କାହିଁ ନିଜ ସମସ୍ତେ ପଳେଇ ଆସିଛୁ ଏସ୍ପ୍ଲାନେଡ୍, ଚିଲ୍ କରିବୁ।
ଇଆଡ଼େ ଟିକେ ଦେଖେ ଦେ, କେମିତି କହିବେ।
ଇଆଡ଼େ ଟିକେ ଦେଖେଇ ଦେ ହିରୋଟା ତ।
ଗେଲୁ କୁଆଡ଼େ ଗଲା?
ସେ ଏଇଟା ବା ପଛପଟେ ଅଛି, ଆ ଏପଟେ। ତ ଚାଲନ୍ତୁ, ଏଠି ବି ଟିକେ ଆମେ ବୁଲିଦେବୁ, ବୁଲି ସାରିକି ପୁଣି ବାହାରିବୁ ଆଉ।
ଯୋଉଠି ସେଲ୍ ଲେଖାଗଲା ସେଇଠି ଯାଇକି ଯିବା।
ଆଗ ଟିକେ ମିନିକ୍ସ ଦେଖିବା, କ୍ୟୁଟ୍ କ୍ୟୁଟ୍ ଆଇଟମ୍ ଏଠି ଥାଏ ନା, ଇସିଲିଏ ସେଲ୍ ଅଛି ତ ଦେଖିବା କେତେ ଦୂର ତକ ସେଲ୍ ଅଛି।
ଏସ୍ପ୍ଲାନେଡ଼ରେ ବୁଲାବୁଲି କରିକି, ଟିକେ କିଣାକୁଣି କରିକି ଆମେମାନେ ଦେନ୍ ଗଲୁ ଫୁଡ଼୍ କୋର୍ଟକୁ ଟିକେ ଇଭିନିଂ ମଞ୍ଚିଂ କରିବା ପାଇଁ। ତାପରେ ଆମେମାନେ ସେଇଠୁ ବାହାରିକି ପଳେଇ ଆସିଥିଲୁ।
ସୋ ଗାଇସ୍, ଆମେମାନେ ଏସ୍ପ୍ଲାନେଡ୍ ବୁଲିକି ଟିକେ ଖାଇ ପିଇକିନା ପଳେଇ ଆସିଲୁ ପୁଣି ରାମ ମନ୍ଦିର। ରାମ ମନ୍ଦିରରେ ଏବେ ଟିକେ ଦର୍ଶନ କରିବୁ ଆଉ ତାପରେ ନେକ୍ସଟ ବାହାରି ଯିବୁ କେଉଁଝର। ଆଉ କେତେ ସୁନ୍ଦର ଲାଗୁଛି ଏଠିକାର ଏନଭାୟରମେଣ୍ଟ, ମାନେ ମନ୍ଦିରର ଏନଭାୟରମେଣ୍ଟ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ହାଇ ଗାଇସ୍, ତ ମୁଁ ବି ବହୁତ ଥକା ହୁଆ ଅଛି। ଡିନର୍ ମୋତେ କରିବା ପାଇଁ ଇଚ୍ଛା ନଥିଲା, ତ ମୁଁ ଏଠି ସୁପ୍ ପିଉଛି ଆଉ ସମସ୍ତେ ଡିନର୍ କରୁଛନ୍ତି। ଆଉ ଟିକେ ପରେ ଆମେମାନେ ଘରକୁ ପହଞ୍ଚିଯିବୁ।
ସୁପ୍ କେମିତି ଅଛି ଆମେ ନା ଖାଇକି
ହଉ, ଜଣା।
ଯିବି।
ତୁମେ ଯାଉନ ସେପଟକୁ।
ୱାଓ।
ବହୁତ ରାତି ହେଇଗଲାଣି, ତ ଆମକୁ ରାସ୍ତାରେ कोई ଭଲ ହୋଟେଲ ମିଳିଲାନି, ତ ଏଠି ଆମେ କେଉଁଠି ଗୋଟେ ମଝିରେ ରହିକିନା।
ଆମେ ଯାଜପୁରରେ ଅଛୁ ଆଉ ଆମେ ବି ସୁପ୍ ପିଉଛୁ। କ'ଣ ପାଇଁ ନା ଆମେ ଅଲରେଡ଼ି ବହୁତ ସାରା ଅନହେଲ୍ଦି ଜିନିଷ ଖାଇଦେଇଛୁ। ତ ଆମେ ଅଛୁ ଗୋଟେ ଢାବାରେ, ଖାଇଦେଉଛୁ, ଆମେ ସୁପ୍ ପିଉଛୁ। ସୁପ୍ଟା ଗୋଟେ ଦେଶୀ ମଞ୍ଚାଉ ସୁପ୍ ବୋଲି କହିବେ।
ଭଲ ବାସ୍ନା ହେଉଛି ତ।
କିନ୍ତୁ ଭଲ ବାସ୍ନା ହେଉଛି, ଭଲ ଅଛି।
ଓକେ।
ଭାଇ, ଭାଇ, ଟିକେ ଲୁଣଟା ଆଣିଦେବେ।
ବ୍ଲାକ୍ ପେପର, ହଁ, ସେଇ ଗୁଳି ମରିଚ ଗୁଳି। ହଉ, ମୁଁ ଦେଖିଦେଉଛି କି ସମସ୍ତେ ଆଉ କ'ଣ ଖାଉଛନ୍ତି ବୋଲି। ତ ଏଇଠି ମେଙ୍କି I କ'ଣ ଖାଉଛ? ଆଉ ନାନ୍। ତ ଏମାନେ ଦୁଇ ଜଣ ମିକ୍ସ ଭେଜ୍ ଆଉ ନାନ୍ ଖାଉଛନ୍ତି। ତୁମେମାନେ କ'ଣ ଖାଉଛ?
କାଜୁ ପନିର ଆଉ ରୁଟି।
ଆଉ ଏପଟେ ବିରିୟାନୀ ଖାଉଛନ୍ତି ଆମ ମାଇଁ।
ଆରେ, ମୁଁ ଖାଇବିନି ଆଉ, ମୁଁ ବସିକା ଖାଇବି।
ଆମ ଲିଉସ୍ ବସିଛି ସେପଟେ, ସେ ବି ଟିକେ ଟିକେ କ'ଣ ଖାଇଦେଉଛି। ଆଉ ଲିଙ୍କୁ ମାମୁଁ ଏଠି ବୁଝୁଛନ୍ତି ସମସ୍ତେ ଖାଇଲେଣି ନା ନାହିଁ। ଆଉ ଏବେ ସେ ବି ବସି ପଡ଼ିଛନ୍ତି ଖାଇବା ପାଇଁ। ଆଉ ଇଏ ପଚାରୁଛନ୍ତି କି ତାଙ୍କୁ କ'ଣ ଭାବିଛନ୍ତି। ଆଉ ତୁ କ'ଣ ଖାଉଛୁ ପିକୁନ?
ନା ନା, ଚିକେନ।
ଇଏ ତାର ମସ୍ତ ପୁରା ଖାଉଛି ନାନ୍ ଆଉ ଚିକେନ୍। ତ ଆମେ ଏଇଠି ବସିକିନା ଖାଉଛୁ ମାଞ୍ଚାଓ ସୁପ୍। ଆଉ ସେ ବି ଟିକେ ଟିକେ କ'ଣ ଟିକେ ଖାଇ ଦେଉଛନ୍ତି। ଆଉ ଏବେ ଏଇଠି ହେଲା ଆମର ଟ୍ରିପ୍ ଏଣ୍ଡ। ଟ୍ରିପ୍ ବହୁତ ବେଶୀ ମଜାଦାର ଥିଲା ଆଉ ବହୁତ ବେଶୀ ଖୁସି ବି ଲାଗିଲା ଏତେ ଦିନ ପରେ ବୁଲିକିନା। ଆଉ ଏବେ ଆମେ ସମସ୍ତେ ବହୁତ ଟାୟାର୍ଡ଼ ଅଛୁ, ତ ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଆମ ବ୍ଲଗ୍ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ଆମେ ଏଇଠି ଏବେ ଏଣ୍ଡ କରୁଛୁ କି ଆମ ମୋବାଇଲ କାହାର ବି ଚାର୍ଜ ନାହିଁ, ଆମେ ବହୁତ ଲେଟ୍ ହେଇଯିବ। ତ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ନା?
Bye bye bye.